ଓମଫେଡ୍ ଦୁଗ୍ଧ ଚାଷୀଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କର ଇଏ ବଡ଼ ଘୋଷଣା। ଆଜିଠାରୁ ଲିଟର ପିଛା ୩ ଟଙ୍କା ଅଧିକ ପାଇବେ ଦୁଗ୍ଧ ଚାଷୀ। ରାଜ୍ୟ ସରକାର ବହନ କରିବେ ଏହି ଅର୍ଥ। ବିଶ୍ୱ ଦୁଗ୍ଧ ଦିବସ ପାଳନ ଅବସରରେ ଏହି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହାଦ୍ୱାରା ରାଜ୍ୟର 2,50,000 ଦୁଗ୍ଧ ଚାଷୀ ଉପକୃତ ହେବେ। ଓମଫେଡ୍ ଚାଷୀମାନଙ୍କୁ ୧ ଲକ୍ଷ ଟଙ୍କା ଦୁର୍ଘଟଣାଜନିତ ମୃତ୍ୟୁ ସହାୟତା ରାଶି ମଧ୍ୟ ପ୍ରଦାନ କରାଯିବ। ଏଥିସହିତ ଦୁଗ୍ଧ ଉତ୍ପାଦନରେ ଓଡ଼ିଶା ମଡେଲ ରାଜ୍ୟ ହେବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଲୋକସେବା ଭବନରେ ବିଶ୍ୱ ଦୁଗ୍ଧ ଦିବସ ପାଳନ ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ଦୁଗ୍ଧ ଉତ୍ପାଦନରେ ଆତ୍ମନିର୍ଭରଶୀଳ ହେବ ଓଡ଼ିଶା, ହେବ ଭାରତରେ ପ୍ରଥମ। ଏଥିପାଇଁ ରାଜ୍ୟ ସରକାର ପ୍ରଚଳନ କରିଛନ୍ତି ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା। ଆସନ୍ତା ୫ ବର୍ଷ ମଧ୍ୟରେ ରାଜ୍ୟରେ ଦୁଗ୍ଧ ଉତ୍ପାଦନକୁ ୨ ଗୁଣା କରିବାକୁ ସରକାର ପ୍ରତିଶ୍ରୁତିବଦ୍ଧ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଏହି କାର୍ଯ୍ୟକ୍ରମରେ ରାଜ୍ୟର ସଫଳ ଗୋପାଳକମାନଙ୍କୁ ସହାୟତା ରାଶି ପ୍ରଦାନ କଲେ ମୁଖ୍ୟମନ୍ତ୍ରୀ।
ସରକାର ଆଗାମୀ ୫ ବର୍ଷରେ ଦ୍ୱିଗୁଣିତ କରିବା ପାଇଁ ଆମ ସରକାର ଯତ୍ନବାନଶୀଳ ଏବଂ ପ୍ରୟାସଶୀଳ। ସେଥିପାଇଁ ଆମର ଏହି ଲୋକଙ୍କ ସରକାର ରାଜ୍ୟରେ ଗୋପାଳନର ବିକାଶ, ଦୁଗ୍ଧ ଉତ୍ପାଦନ ବୃଦ୍ଧି କରିବା ପାଇଁ ଆମ ସରକାର ଆରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା। ଆଜିଠାରୁ ରାଜ୍ୟର ଓମଫେଡ୍ ଦୁଗ୍ଧ ଉତ୍ପାଦକମାନଙ୍କୁ ସରକାରଙ୍କ ତରଫରୁ ଲିଟର ପିଛା ୩ ଟଙ୍କା ଅଧିକ ଦାମ ଦିଆଯିବ। ଓମଫେଡ୍ କୃଷକମାନଙ୍କର ପାଇଁ ଦୁର୍ଘଟଣା ଜନିତ ମୃତ୍ୟୁ ଘଟିଲେ ବୀମା ବ୍ୟବସ୍ଥା ମଧ୍ୟ ୧ ଲକ୍ଷ ଟଙ୍କା ସେଥିରେ ଘୋଷଣା କରାଯାଉଛି। ତାଙ୍କୁ ଏ ବ୍ୟବସ୍ଥା ମଧ୍ୟ ନିଶ୍ଚିତ ଭାବରେ ଦିଆଯାଇପାରିବ।
ଚାଷୀଙ୍କ ପାଇଁ ଖୁସି ଖବର, ସେପଟେ ଖାଉଟିଙ୍କ ପାଇଁ କିନ୍ତୁ ମହଙ୍ଗା ହେବ ଓମଫେଡ୍ କ୍ଷୀର। ଏଣିକି ଲିଟର ପିଛା ଦର ବଢ଼ିବ ୨ ଟଙ୍କା। ଯେଉଁ ୪ ଟଙ୍କା ବୃଦ୍ଧି ହେବାର ଥିଲା, ସେଥିରୁ ୨ ଟଙ୍କା ସରକାର ବହନ କରିବେ, ଆଉ ବର୍ଦ୍ଧିତ ୨ ଟଙ୍କା ଖାଉଟିଙ୍କୁ ଦେବାକୁ ପଡ଼ିବ। ଗୋଟିଏ ପଟରେ ଓମଫେଡ୍ ଏବେ ଦୁଗ୍ଧ ଚାଷୀ ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ ଏ ଖୁସି ଖବର ଯେ ୩ ଟଙ୍କା ବୃଦ୍ଧି କରାଯାଇଛି, ସେମାନେ ଆଉ ୩ ଟଙ୍କା ଅଧିକ ପାଇପାରିବେ। ଅନ୍ୟପଟରେ ଖାଉଟିମାନେ, ଗ୍ରାହକମାନେ ଯେଉଁମାନେ ଅଛନ୍ତି, ଯେଉଁମାନେ ଓମଫେଡ୍ର କ୍ଷୀର ନେଉଛନ୍ତି ଘରକୁ, ସେମାନଙ୍କ ପାଇଁ କିନ୍ତୁ ନିଶ୍ଚିତ ଭାବରେ ମହଙ୍ଗା ଟିକେ ପଡ଼ିବ। ଓମଫେଡ୍ କ୍ଷୀର ମହଙ୍ଗା ହେଉଛି, ଏଣିକି ଲିଟର ପିଛା ଦର ୨ ଟଙ୍କା ଗ୍ରାହକଙ୍କୁ ଦେବାକୁ ପଡ଼ିବ।